ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଏଣ୍ଡୋକ୍ରିନୋଲୋଜି ବିଭାଗ ଓ ଡିଓଟିଏର ମିଳିତ ସହଯୋଗରେ ଚାଲିଥିବା ଜାତୀୟ ସମ୍ମିଳନୀ ଡଟକନ୍-2025 ଉଦ୍‌ଯାପିତ ହୋଇଯାଇଛି। ଏମ୍କେସିଜି ମେଡିକାଲ କଲେଜ ଏଣ୍ଡୋକ୍ରିନୋଲୋଜି ବିଭାଗର ମୁଖ୍ୟ ତଥା ସମ୍ମିଳନୀର ସାଂଗଠନିକ ଅଧ୍ୟକ୍ଷ ପ୍ରଫେସର ଡାକ୍ତର ପି ରବି କୁମାରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଯାପନୀ ଉତ୍ସବରେ ଅତିଥି ଭାବେ ଭୁବନେଶ୍ୱରର ପ୍ରଫେସର ଭରତ ପାଣିଗ୍ରାହୀ, କଟକ ଏସ୍ସିବି ଏଣ୍ଡୋକ୍ରିନୋଲୋଜି ବିଭାଗର ମୁଖ୍ୟ professor S R Patnaik, professor Rabi Satapathy, professor KT Subudhi ଯୋଗ ଦେଇଥିଲେ। ମଧୁମେହ, ଗଳଗଣ୍ଡକ ଓ ମେଦବହୁଳତା ରୋଗର ବିଭିନ୍ନ ଦିଗ ଉପରେ ଅତିଥିମାନେ ମତ ରଖିଥିଲେ। ଡାକ୍ତରୀ ବିଜ୍ଞାନ ନୂତନ ଜ୍ଞାନକୌଶଳରେ କ'ଣ ସବୁ ଅତ୍ୟାଧୁନିକ ଚିକିତ୍ସା ସେବା ଉପଲବ୍ଧ ରହିଛି, ସେ ଉପରେ ଅତିଥିମାନେ ଆଲୋକପାତ କରିଥିଲେ। ଏମ୍କେସିଜି ମେଡିକାଲ କଲେଜ ନୂତନ ଅଡିଟୋରିୟମ ପରିସରରେ ଆୟୋଜିତ ଏହି ଦୁଇଦିନିଆ ସମ୍ମିଳନୀରେ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରାୟ 600 ଡାକ୍ତର ଯୋଗ ଦେଇଥିଲେ। ସମ୍ମିଳନୀରେ ସାଂଗଠନିକ ସମ୍ପାଦକ ଡାକ୍ତର ଦୀପକ କୁମାର ଦାସ, ଡକ୍ଟର ଦେବାଶିଷ ପାତ୍ର, ଡାକ୍ତର ଜୀବନ ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ।
Congratulations. We can have a group photo. ଗୋଟେ ଗ୍ରୁପ୍ ଫଟୋ। ଆଉ ଟିକେ ଆଗ ଆସିବେ।
Endocrinology, MKCG Medical College, Berhampur. Dr. Deepak Kumar Das sir, Associate Professor, College and Hospital, Berhampur, and Dr.
ସମସ୍ତଙ୍କର ଏକ number.
Bilaspur and Narayan Hospital, Raipur. Professor Dr. Durga Madhav Satpathy, Professor and Head of Department of Microbiology, GMCH Phulbani.
Bureau report, Tirthakshetra live.